ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ସୋ ଆଜି ହେଉଛି ସୋମବାର। ସକାଳୁ ଉଠି ନିତ୍ୟକର୍ମ ସାରି ନମି ଆଉ ମୁଁ ବାହାରିଲୁ ଟିକେ ମନ୍ଦିର ଯିବୁ ବୋଲି। ଯିବା ପୂର୍ବରୁ ଭାବିଲୁ କିଛିଟା ଫୁଲ, ବେଲପତ୍ର। ଯେମିତି ଆମେମାନେ ନୂଆ ନୂଆ ରଙ୍ଗର ପୋଷାକ ପିନ୍ଧିଲେ ସୁନ୍ଦର ଦେଖାଯାଉ, ଠିକ୍ ସେମିତି ଭଗବାନ ମଧ୍ୟ ଅଲଗା ଅଲଗା ରଙ୍ଗର ଫୁଲରେ ବହୁତ ହି ସୁନ୍ଦର ଲାଗନ୍ତି। ଫୁଲ ଆଉ କିଛି ବେଲପତ୍ର ତୋଳି ସାଙ୍ଗରେ ନେଇକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଜି ମୋର ଡିପାର୍ଟମେଣ୍ଟରେ ପ୍ରେଜେଣ୍ଟେସନ୍ ଥିଲା, ସେଥିପାଇଁ ମୁଁ ରୁମ୍ରେ ଟିକେ ଆଗୁଆ ପ୍ରାକ୍ଟିସ୍ କରୁଥିଲି। ନର୍ଭସ୍ ତ ମୋତେ ଟିକେ ଟିକେ ଲାଗୁଥିଲା, କାହିଁକିନା ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଏଇଠି ରେଡ଼ି ହେଇକି ପହଞ୍ଚି ଯାଇଥିଲି ଡିପାର୍ଟମେଣ୍ଟରେ। ଅଲରେଡ଼ି ପହଞ୍ଚିଲା ବେଳକୁ ଗୋଟେ ଗ୍ରୁପ୍ର ପ୍ରେଜେଣ୍ଟେସନ୍ ଚାଲିଥିଲା ଆଣ୍ଡ ୟା ପରେ ମୋର।
Opportunity. When export increases, it leads to increase in production. Increase in production.
ଆଜି ଦ୍ୱିପହରେ ବହୁତ ଜୋରସେ ମେଘ ଉଠାଇଥିଲା। ଏଇଟା ହେଉଛି ବର୍ଷା ଆସିବା ପୂର୍ବର ଭ୍ୟୁ ଆଣ୍ଡ ଏଇ ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇଠି ଗୋଟେ ଫୁଲ ଗଛଟେ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା ଦୂରରୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରୁଥିଲି। ଆଣ୍ଡ ସେଇ ମୁଁ ଷ୍ଟାଇଲ୍ ମାରୁ ମାରୁ ଏଠି ଏତେ ଜୋରସେ ବର୍ଷା ହେଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching, bye.